ଲୋକାର୍ପିତ ହେଲା ସୁଭଦ୍ରା ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। www.subhadra.odisha.gov.in ରେ ଲଗ୍ଇନ୍ କରିପାରିବେ ହିତାଧିକାରୀ। ସୁଭଦ୍ରା ଯୋଜନା ସମ୍ବନ୍ଧରେ ଜାଣିବା ପାଇଁ ଏହି ୱେବ୍ ପୋର୍ଟାଲରେ ମିଳିବ ସମସ୍ତ ସୂଚନା। ଏହାଦ୍ୱାରା ମହିଳାମାନେ ସହଜରେ, ସୁବିଧାରେ ସବୁଠାରେ ସୁଭଦ୍ରା ବିଷୟରେ ପଢ଼ିପାରିବେ ଆଉ ବୁଝିପାରିବେ। ଏହା ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଉପଲବ୍ଧ। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ କୌଣସି ପ୍ରକାର ନୂଆ ସୂଚନା ଏହି ୱେବ୍ ପୋର୍ଟାଲରେ ମିଳିପାରିବ। ଏଥିସହ ଯୋଜନା ସମ୍ପର୍କିତ ଅଧିକ ତଥ୍ୟ ଜାଣିବା ପାଇଁ ପୋର୍ଟାଲରେ ଟୋଲ୍ ଫ୍ରି ନମ୍ବର 14678 ଜାରି କରାଯାଇଛି। ଏହି ନମ୍ବର ସକାଳ 6ରୁ ରାତି 10 ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ ଫର୍ମ। ସେପ୍ଟେମ୍ବର 4 ତାରିଖ ଅପରାହ୍ନରୁ ଦାଖଲ ହେବ ଏହି ଫର୍ମ। ତେବେ ଏହି ଫର୍ମ ଦାଖଲ ସମ୍ପୂର୍ଣ୍ଣ ମାଗଣାରେ ହେବ।
ସୁଭଦ୍ରାର ଏଲିଜିବଲ୍ କ୍ରାଇଟେରିଆ ଭିତରେ ଆସୁଥିବା ସମସ୍ତ ଲୋକଙ୍କୁ ସୁଭଦ୍ରା ମିଳିବ। ମୁଁ ଭାବୁଛି ସରକାରରେ ଇଏ ବୋଧେ ଗୋଟିଏ କାର୍ଯ୍ୟକ୍ରମ ହେବ ସୁଭଦ୍ରା। ସୁଭଦ୍ରା ଗୋଟିଏ କାର୍ଯ୍ୟକ୍ରମ ହେବ ଯିଏ ସର୍ବାଧିକ ହିତାଧିକାରୀଙ୍କ ପାଖେ ପହଞ୍ଚିବ। ଆଗରୁ କୌଣସି କାର୍ଯ୍ୟକ୍ରମ ବା କୌଣସି ଯୋଜନା ଏତେ ବ୍ୟାପକ ଭାବେ ଏତିକି ଲୋକଙ୍କ ପାଖେ ପହଞ୍ଚି ନଥିବ, ଯାହା ସୁଭଦ୍ରା ପହଞ୍ଚିବ। ସୁଭଦ୍ରାର ଆପ୍ଲିକେସନ ଦେୟମୁକ୍ତ। ସୁଭଦ୍ରାର ଯେଉଁ ଫର୍ମକୁ ଦାଖଲ କରିବା, ସଂଗ୍ରହ କରିବା, ଏଣ୍ଟ୍ରି କରିବା, ଆ ପାଇଁ କୌଣସି ଦବାକୁ ପଡ଼ିବନି, ନିଃଶୁଳ୍କ ଏବଂ ଦେୟମୁକ୍ତ। ତେଣୁ ଏକୁ ଧ୍ୟାନରେ ରଖି ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବା ପାଇଁ ସମସ୍ତେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି।
ମୁଁ ତାପସ। ଏଭଳି କିଛି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।